ବର୍ତ୍ତମାନ ଗୋଟିଏ ବ୍ରେକିଂ ଖବର ବା ବଡ଼ ଖବର ଆସିକି ପହଞ୍ଚୁଛି ମହାନଦୀ ଜଳ ବିବାଦର ଯେଉଁ ମାମଲା ଚାଲିଥିଲା ତାକୁ ନେଇକି, ଏବଂ ଆଜିର ଶୁଣାଣି ତ ଶେଷ ହୋଇଛି ଏବଂ ଆସନ୍ତା 30 ତାରିଖରେ ମହାନଦୀ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଓଡ଼ିଶା ଛତିଶଗଡ଼ର ଯେଉଁ ପ୍ରୟାସ ରହିଛି ତାକୁ ଟ୍ରିବ୍ୟୁନାଲ ପ୍ରଶଂସା କରିଛନ୍ତି ଏବଂ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଟ୍ରିବ୍ୟୁନାଲ ପ୍ରଶଂସା କରିଛନ୍ତି। କହିଛନ୍ତି ଦୁଇ ରାଜ୍ୟର ଆଗ୍ରହ ଯେଉଁ ଉଦ୍ୟମ ଦେଖେଇଲେ ତାକୁ ନେଇକି ଏ ପ୍ରଶଂସା କରାଯାଇଛି ଏବଂ କୁହାଯାଇପାରିବ ମହାନଦୀ ଜଳ ବିବାଦ ନେଇକି ଯେଉଁ ସମାଧାନର ରାସ୍ତା ବା ଯେଉଁ ଉଦ୍ୟମ ଆଉ ପାଦେ ଆଗେଇଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଆଡଭୋକେଟ୍ ଜେନେରାଲ। ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ପ୍ରସଙ୍ଗ ନେଇ ସହମତି ପ୍ରକାଶ ପାଉଛି ଏବଂ ଯେଉଁ ପ୍ରସଙ୍ଗ ସବୁ ରହିଛି ସେଥିରେ ବି ଖୁବ୍ ଶୀଘ୍ର ସମାଧାନ ହେବ ଇଏ ଆଶା ପ୍ରକାଶ କରାଯାଇଛି। ଏବଂ ଆଜି ଟ୍ରିବ୍ୟୁନାଲର ନିର୍ଦ୍ଦେଶ ଅନୁଯାୟୀ ଦୁଇ ରାଜ୍ୟର ବୈଷୟିକ ଟିମ୍ର ଜଳର ଉପଲବ୍ଧତାକୁ ନେଇକି ଯୁଗ୍ମ ସ୍ୱାକ୍ଷରିତ ବିବରଣୀ ଦାଖଲ କରିଛନ୍ତି, ଯାହାକୁ ଦୁଇ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ଏହି ସତ୍ୟପାଠ ରହିଛି ବୋଲି କହିଛନ୍ତି ଓଡ଼ିଶାର ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଏହି ଉପଲବ୍ଧତା ପ୍ରସଙ୍ଗ ହିଁ ଜଳ ବଣ୍ଟନର ଆଧାର ହେବ ଏବଂ 1983 ମସିହାରୁ ଏପର୍ଯ୍ୟନ୍ତ ଏହି ସ୍ତରକୁ ବା ଜଳର ଉପଲବ୍ଧତାକୁ ନେଇକି କୌଣସି ସମାଧାନର ସୂତ୍ର ବାହାରି ପାରିନଥିଲା।
ଗତ ଜୁଲାଇ ମାସରୁ ଟ୍ରାଇବୁନାଲଙ୍କ ନିକଟରେ ବାରମ୍ବାର ନିବେଦନ କରିଥିଲି ଯେ ଦୁଇ ରାଜ୍ୟ ଭାଇ ଭାଇ, ଭାରତୀୟ ବୃହତ୍ ସଂସଦୀୟ ଗଣତନ୍ତ୍ରର ଗୋଟିଏ ଗୋଟିଏ ପ୍ରମୁଖ ଅଙ୍ଗ, ଦୁଇ ରାଜ୍ୟ ମଧ୍ୟରେ ବସି ଆପୋଷ ମିଳାମିଶା ମାଧ୍ୟମରେ ଏ ସମସ୍ୟାକୁ ଆମେ ସମାଧାନ କରିବୁ। ଆଜି ତାର ପ୍ରଥମ ସୋପାନ ଆମେ ଅତିକ୍ରମ କଲୁ ଏବଂ ଆଗାମୀ ଦିନରେ ଦୁଇ ରାଜ୍ୟର ବୈଷୟିକ ଟିମ୍ ଏବଂ ଅଫିସର ସ୍ତରୀୟ ଯେଉଁ ଆଲୋଚନା ହେବ, ଆମେ ରାୟପୁରରେ କି ଭୁବନେଶ୍ୱରରେ ଏଇଭଳି ଭାବେ ପିରିୟଡ଼ିକାଲି ଏକତ୍ରିତ ହେଇକିରି ବାକି ଯାହା ସବୁ ଇସ୍ୟୁ ରହିଛି ସେ ବାବଦରେ ବିସ୍ତୃତ ଆଲୋଚନା କରି ଆପୋଷ ମିଳାମିଶା ଜରିଆରେ ଏ ସମସ୍ୟାର ସମାଧାନର ବାଟ ଖୋଜିବୁ। ଆଜି ଟ୍ରିବ୍ୟୁନାଲ ଉଭୟ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭୂୟସୀ ପ୍ରଶଂସା କରିଛନ୍ତି, ଉଭୟ ସରକାରଙ୍କର ପଦସ୍ଥ ଅଧିକାରୀମାନଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି, ଲିଗାଲ ଟିମ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ ଆଗାମୀ ଶୁଣାଣିକୁ ମେ 30 ତାରିଖକୁ ସ୍ଥଗିତ ରଖିଛନ୍ତି। ନାଇଁ, ଆଜି ଦୁଇଟି ଇସ୍ୟୁ, ପ୍ରମୁଖ ଇସ୍ୟୁ, ସେ ଦୁଇଟି ମଧ୍ୟ ଅନାବଶ୍ୟକ ହୋଇଛି ବୋଲି ଛତିଶଗଡ଼ ଓଡ଼ିଶା ଏକ ଯୁଗ୍ମ ସ୍ୱାକ୍ଷରିତ ଆବେଦନ ପତ୍ର ଜରିଆରେ ଟ୍ରିବ୍ୟୁନାଲରେ ଉପସ୍ଥାପନ କରିଛନ୍ତି। ସେ ଇସ୍ୟୁ ଦୁଇଟିରେ ସହମତି ପ୍ରକାଶ ପାଇସାରିଛି। ବାକି ଯେତିକି ଇସ୍ୟୁ ଅଛି ସେ ବାବଦରେ ଆଗାମୀ ଦିନରେ ଆଲୋଚନା ଜରିଆରେ ସମାଧାନର ବାଟ ଖୋଜାଯିବ।
ମୋ ସହଯୋଗୀ ଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ଶବନମ ମାଦେନୀ। ଶବନମ, ଯଦି କୁହାଯାଇପାରିବ ମହାନଦୀରେ କେତେ ଜଳ ଉପଲବ୍ଧ ହେଉଥିଲା, 1983 ମସିହାରୁ ଏ ନେଇକି କୌଣସି ସଠିକ୍ ଡାଟା ନଥିଲା ବା ସମାଧାନର ସୂତ୍ର ବାହାରି ପାରୁନଥିଲା ଏବଂ ଇଏ ଗୋଟେ ନିଶ୍ଚିତ କହିପାରିବା ଗୋଟେ ପାଦ ଆମେ ଆଗକୁ ଯାଇଛେ ଏବଂ ଗୋଟେ ଉଭୟ ରାଜ୍ୟକୁ ଏଥିପାଇଁ ବହୁତ ଗୋଟେ ବଡ଼ ଶ୍ରେୟ ଯିବ। ତେଣୁ କ'ଣ କୁହାଯାଇପାରିବ ବିସ୍ତାର ଭାବରେ ଟିକେ ଦର୍ଶକଙ୍କୁ ଜଣାଇବା।
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ଶୁଣାଣି ସମୟରେ ଅନେକ ଗୁଡ଼ିଏ ବଡ଼ ପ୍ରସଙ୍ଗ ଉଠିଥିଲା ଏବଂ ପ୍ରସଙ୍ଗର ସବୁଠୁ ବଡ଼ ପ୍ରସଙ୍ଗ ଥିଲା ଯେ ଇସ୍ୟୁ ନମ୍ବର 13 ଏବଂ ଇସ୍ୟୁ ନମ୍ବର 17, ପ୍ରସଙ୍ଗ 13 ଏବଂ ପ୍ରସଙ୍ଗ 17କୁ ନେଇକି ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ସହମତି ପ୍ରକାଶ ପାଉଛି ନା ନାହିଁ। କାରଣ ଆପଣ ଯଦି ଦେଖିବେ ଯେ ବିଗତ 13ଟି ବୈଠକ ହୋଇଥିଲା ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ବୈଷୟିକ ଟିମ୍ ଭିତରେ, 1983 ମସିହାରୁ ଏବେ ପର୍ଯ୍ୟନ୍ତ କେତେ ମହାନଦୀର ଜଳର ଆବଶ୍ୟକତା ରହୁଛି ବା ଆଭେଲେବିଲିଟି ଅଫ୍ ୱାଟର ଇଂଲିଶରେ ଏବଂ ଓଡ଼ିଆରେ ଯଦି ଆମେ ବୁଝେଇବା ତାହେଲେ ଜଳର ଆବଶ୍ୟକତା କେତେ ରହୁଛି, ଜଳ ଉପଲବ୍ଧତା କେତେ ରହୁଛି ମୌସୁମୀ ଏବଂ ଅଣମୌସୁମୀ ସମୟରେ। କାରଣ 83 ମସିହାରୁ ଏବେ ପର୍ଯ୍ୟନ୍ତ ଯଦି ଦେଖିବେ ତାହେଲେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଛି, ମହାନଦୀ ବେସିନରେ ମଧ୍ୟ ପରିବର୍ତ୍ତନ ଆସିଛି, ଜଳ ପ୍ରବାହ, ମୌସୁମୀର ଦିଗ ଏବଂ ଜଳର ସଂରକ୍ଷଣ ଏହି ସବୁକୁ ନେଇକି ଅନେକ ଗୁଡ଼ିଏ ପରିବର୍ତ୍ତନ ହେଇଛି ଏବଂ ଏତେ ମସିହାର ଏତେ ଲମ୍ବା ଜିନିଷର କମ୍ପାଇଲେସନର ଆବଶ୍ୟକତା ଥିଲା, ଯୋଉଟାକୁ କମ୍ପାଇଲ କରୁଥିଲେ ଓଡ଼ିଶା ଏବଂ ଛତିଶଗଡ଼ର ବୈଷୟିକ ଟିମ୍। ଏବଂ 8/4/2026, ଯୋଉଟାକି ଏପ୍ରିଲ 8 ତାରିଖରେ ବୈଠକ ହେଇଥିଲା, ସେ ବୈଠକରେ କୁହାଯାଉଥିଲା ଯେ ଆମେ ଅଲରେଡି ଗୋଟେ ଇଏରେ ପହଞ୍ଚିଛୁ ଚୂଡ଼ାନ୍ତ ତଥ୍ୟ କମ୍ପାଇଲ କରିବାରେ, ତାହାକୁ ଆମେ ଖୁବ୍ ଶୀଘ୍ର ଦାଖଲ କରିବୁ। ଏବଂ ଗତ 20 ତାରିଖ ଶୁଣାଣିରେ ମଧ୍ୟ ଟ୍ରିବ୍ୟୁନାଲ କହିଥିଲେ ଯେ ଆପଣ ଦୁଇଟି ପ୍ରସଙ୍ଗକୁ ଯଦି ଆଫିଡେଭିଟ୍ ବା ରିପୋର୍ଟ ଦାଖଲ କରୁନାହାନ୍ତି, ତାହେଲେ ଆମେ ମେରିଟ୍ ବେସିରେ ଶୁଣାଣିକୁ ଆଗକୁ ବଢ଼େଇବୁ। ସେଇ ଅନୁସାରେ ହିଁ ଆଜି ଓଡ଼ିଶା ଏବଂ ଛତିଶଗଡ଼ ଗୋଟେ ଯୁଗ୍ମ ରିପୋର୍ଟ ଦାଖଲ କରିଛନ୍ତି, ଯେଉଁଟାରେ କି 8/6, 8/4/2026ରେ ଯେଉଁ ବୈଷୟିକ ଟିମ୍ର ମିଟିଂ ହେଇଥିଲା, ତାର ଯେଉଁ ରିପୋର୍ଟ ରହିଛି ତାକୁ ସ୍ୱାକ୍ଷରିତ କରାଯାଇଛି ଏବଂ ଗୋଟେ ଯୁଗ୍ମ ରିପୋର୍ଟ ଦାଖଲ କରାଯାଇଛି ଟ୍ରିବ୍ୟୁନାଲକୁ ଏବଂ ଟ୍ରିବ୍ୟୁନାଲ ତାକୁ ରେକର୍ଡକୁ ନେଇଛନ୍ତି ଏବଂ ତା ବିଷୟରେ ଆଗାମୀ ସମୟରେ ମଧ୍ୟ ଚର୍ଚ୍ଚା କରାଯିବ। କ'ଣ କେତେ ଇଲ୍ଡ ରହିଛି, କେତେ ପାଣି କମିଛି, କେତେ ପାଣି ଆବଶ୍ୟକ କରୁଛି ଓଡ଼ିଶା ଏବଂ ଛତିଶଗଡ଼ କେତେ ପାଣି ଦେବା ପାଇଁ ରାଜି ହେଉଛି, କାରଣ 1.74 MAF ର ପାଣି ଓଡ଼ିଶାକୁ ଦରକାର ବୋଲି ଓଡ଼ିଶା ତାର ଆଭ୍ୟନ୍ତରୀଣ ବା ଯେଉଁ ଇଣ୍ଟରିମ୍ ଆପ୍ଲିକେସନ ମାଧ୍ୟମରେ କହିଥିଲା ଯେତେବେଳେ ମାମଲାଟି ଆରମ୍ଭ ହୋଇଥିଲା 2018ରୁ। ଏବଂ ମୁଖ୍ୟ ଏଠାରେ ଦିଟା ମହାନଦୀର ପ୍ରସଙ୍ଗ ରହୁଛି, ଗୋଟେ ମୁଖ୍ୟ ପ୍ରସଙ୍ଗ, ଗୋଟେ ଇଣ୍ଟରିମ୍ ପ୍ରସଙ୍ଗ। ଇଣ୍ଟରିମ୍ ପ୍ରସଙ୍ଗର ମୁଖ୍ୟଟା ରହୁଛି ଯେ ପାଣି କେତେ ଆଭେଲେବିଲିଟି ରହିଛି ବା ଆବଶ୍ୟକତା ରହୁଛି ଏବଂ ମୁଖ୍ୟ ପ୍ରସଙ୍ଗକୁ ଏବେ ପର୍ଯ୍ୟନ୍ତ ଅଣାଯାଇ ନାହିଁ। ଏବଂ ଦ୍ୱିତୀୟ କଥାଟି ରହିଲା ଯେ ଅନେକ ଗୁଡ଼ିଏ ପ୍ରସଙ୍ଗ ଥିଲା। ପ୍ରଥମେ 45ଟି ପ୍ରସଙ୍ଗକୁ ଓଡ଼ିଶା ଏବଂ ଛତିଶଗଡ଼ ସହମତି ଭିତ୍ତିରେ ଏକତ୍ରିତ କରିଥିଲେ, କିନ୍ତୁ ସରକାର ବଦଳିବା ପରେ ଟ୍ରିପଲ ଇଞ୍ଜିନର ସରକାର ଯେତେବେଳେ ଆସିଲା, ସେତେବେଳେ ଦୁଇ ରାଜ୍ୟ ଭିତରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ମଧ୍ୟ ଅନେକ ଥର ହୋଇଛି, ବୈଷୟିକ ବୈଠକ ହେଇଛି।
ବିଲକୁଲ ଶବନମ, ଇଏ ହିଁ ଗୋଟେ ସଫଳତା ପରେ ସଫଳତା ଆସୁଛି, କିନ୍ତୁ ଆଜିର ତ ମାମଲା ସରିଛି ଏବଂ ପରବର୍ତ୍ତୀ ଯେଉଁ ମାମଲା ସ୍ଥଗିତ ରହିଛି 30 ତାରିଖ ପର୍ଯ୍ୟନ୍ତ ଏବଂ ସେଇ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ସମାଧାନ ଆଡ଼କୁ ଆମେ ଯାଉଛେ, ଇଏ ଆଶା ତ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ଯେଉଁ ସୂଚନା ପାଇଁ। ଏବଂ ଶବନମ ଆଦେନୀ ଥିଲେ ମୋ ସହଯୋଗୀ ନୂଆଦିଲ୍ଲୀରୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମୟ ତ ସରିଛି, ବିଗ୍ ଷ୍ଟୋରି ଫଲୋଅପ୍କୁ ଆମେ ଏଇଠି ରଖିବା। ନମସ୍କାର।